ଗତକାଲି କଟକ ଗାନ୍ଧୀ ଭବନ ଠାରେ କେବି ନ୍ୟୁଜ୍ ଓଡ଼ିଶାର ବନ୍ଧୁ ମିଳନ କାର୍ଯ୍ୟକ୍ରମ ସହ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଆଜିକାଲି ଡିଜିଟାଲ ମିଡ଼ିଆରେ ଯୁଗ, ଘରେ ଘରେ ସମସ୍ତେ ଟିଭି ଠାରୁ ଅଧିକ ମୋବାଇଲ ବ୍ୟବହାର କରୁଛନ୍ତି। ଆସ୍ତେ ଆସ୍ତେ ସମସ୍ତେ ଟିଭି ଚ୍ୟାନେଲ କି ପେପର କଥା ଯଦି କହିବା, ସେମାନେ ବା ଡିଜିଟାଲ ବା ୱେବ୍ ମିଡ଼ିଆ କରିକି ସମସ୍ତଙ୍କ ପାଖରେ ଖବର ପହଞ୍ଚାଉଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ମିଡ଼ିଆର ପରାମର୍ଶଦାତା ଓ ଯୁବନେତା ଇଞ୍ଜିନିୟର ସନ୍ଦୀପ ବିଶ୍ୱାଳ, ଫିଦୋ ରାଷ୍ଟ୍ରୀୟ ଉପସଭାପତି ଡକ୍ଟର ପ୍ରଶାନ୍ତ କୁମାର ଦାସ, ବିଜେପି କଟକ ଜିଲ୍ଲା ସଭାପତି ଲଲାଟେନ୍ଦୁ ବଡ଼ୁ, ଆଇନ ସେବା ସଭାପତି ବିକାଶ ଦାସ, କଟକ ବାରବାଟୀ ବିଧାୟକ ଭାବେ ଟିକେଟ୍ ପାଇଥିବା ପ୍ରକାଶ ବେହେରା, ସମାଜସେବୀ ମମତା ମହାନ୍ତି, ଆଇନଜୀବୀ ସୁମନ୍ତ ସ୍ୱାଇଁ ଯୋଗ ଦେଇଥିଲେ। ସନ୍ଦୀପ ବିଶ୍ୱାଳ କେବି ନ୍ୟୁଜ୍ ବିଷୟରେ ଦୁଇ ପଦ କହିବା ସହ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଆଗାମୀ ଦିନରେ ଗରିବ ଅସହାୟଙ୍କମାନଙ୍କ ସ୍ୱର ଉତ୍ତୋଳନ କରିବାକୁ ପ୍ରୟାସ କରିବ ବୋଲି ମଧ୍ୟ ଗଣମାଧ୍ୟମକୁ ନିଜର ବକ୍ତବ୍ୟ ରଖିଥିଲେ। କଟକ ଓ ଭୁବନେଶ୍ୱରର ସାମ୍ବାଦିକ ଭାଇ ଓ ଭଉଣୀଙ୍କୁ ସମ୍ମାନିତ କରାଯାଇଥିଲା। ଏହିଭଳି ମହତ କାର୍ଯ୍ୟ କରିଥିବାରୁ ସମସ୍ତେ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ବିକାଶ ଦାସ, ସଭାପତି, ଆଇନ ସେବା ସଂସ୍ଥା କ୍ଲାବ।
ଆଜି ଆପଣ ଆସିଛନ୍ତି ଗୋଟେ ସୋସିଆଲ ମିଡ଼ିଆ କେବି ନ୍ୟୁଜ୍ର ଉଦ୍ଘାଟନ ଉତ୍ସବରେ, କ'ଣ କହିବେ? ସମ୍ପ୍ରତି ସାମ୍ବାଦିକ ମୁଁ, ସାମ୍ବାଦିକ ମୁଁ କହୁଅଛି ପୁଣି ଚିତ୍କାର କରି, ଏ ସାମ୍ବାଦିକତାର ପ୍ରକୃତି ଛାଡ଼ି ମୁଁ କରୁଛି ନେତାଙ୍କ ଗୋଲାମଗିରି।
ଶୁଣନ୍ତୁ,
ବର୍ତ୍ତମାନ ଏ ସାମ୍ବାଦିକତା ପୁରା ତଳେ ପଡ଼ିଯାଇଛି, ନାହିଁ ସେ ଗୋପବନ୍ଧୁ ନାହାନ୍ତି ନା ରାଧାନାଥ ରଥ ନାହାନ୍ତି।
ଆଧୁନିକ ଯୁଗରେ ମୁଁ ଯାହା ଅନୁଭବ କରୁଛି ଯେ ସୋସିଆଲ ମିଡ଼ିଆର ପ୍ରଚାର ପ୍ରସାର ଫଳରେ ସମସ୍ତେ ଜଣେ ଜଣେ ବ୍ୟକ୍ତିଗତ ସ୍ତରରେ ସାମ୍ବାଦିକ, ସମସ୍ତେ ନିଜ ନିଜର ସମ୍ବାଦକୁ ପ୍ରେରଣ କରୁଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ। ତେଣୁ ସମସ୍ତେ ସାମ୍ବାଦିକ। କିନ୍ତୁ ସେଥିରେ ଗୋଟେ ସମସ୍ୟା ହେଉଛି, ସେମାନେ ଯେଉଁ ବ୍ୟକ୍ତିଗତ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହେଇଛନ୍ତି ସେଇଟାକୁ ସେମାନେ ପ୍ରସାରଣ କରୁଛନ୍ତି। ମେନ୍ ଷ୍ଟ୍ରିମ୍ ମିଡ଼ିଆ ସେମାନେ କେବଳ ପଲିଟିକାଲ ନ୍ୟୁଜ୍ ଛଡ଼ା ଅନ୍ୟ ନ୍ୟୁଜ୍କୁ ଭାବୁଛନ୍ତି ଆବଶ୍ୟକତା ନାହିଁ। ତାହେଲେ ସାଧାରଣ ଲୋକଙ୍କ ସ୍ୱର ହେବ କିଏ? ତେଣୁ ଯେଉଁ ସାମ୍ବାଦିକମାନେ ସାଧାରଣ ଲୋକଙ୍କ ସ୍ୱର ହେବେ, ମୋର ମନ ଅଛି ଯେତେବେଳେ କଳାହାଣ୍ଡିରେ ଦୁର୍ଭିକ୍ଷ ପଡ଼ିଥିଲା ଏବଂ ମାନସ ପୁଞ୍ଜି ତା ପିଲାକୁ ବିକିଦେଲା, ସମାଜ ତାର ପ୍ରଥମ ପେଜ୍ରେ ସବୁ ଯାକ ଷ୍ଟୋରିକୁ ଛାପି ଦେଇଥିଲା। ସେତେବେଳେ ରାଧାନାଥ ରଥ ବଞ୍ଚିଥିଲେ। ତା ଫଳରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କେସ୍ ହେଲା। ସୁପ୍ରିମକୋର୍ଟ ଗୋଟେ ଜନସ୍ୱାର୍ଥ ମାମଲାରେ ଅର୍ଡ଼ର କଲେ ଯେ ସେମାନଙ୍କର କଳାହାଣ୍ଡିର ବିକାଶ ପାଇଁ ବ୍ୟବସ୍ଥା କରନ୍ତୁ। କିନ୍ତୁ ବର୍ତ୍ତମାନ ଆଉ ସେଇ ସାମ୍ବାଦିକତା ଦେଖାଯାଉନି। ସାଧାରଣ ଲୋକଙ୍କ ପାଇଁ ଆଉ କେହି ସ୍ୱର ହେବା ପାଇଁ ଇଚ୍ଛା କରୁନାହାନ୍ତି। କିନ୍ତୁ ମୁଁ ଆଶା କରୁଛି।
ପରିଚୟ ପଚାରିବାର ଆମର ଧୃଷ୍ଟତା ନାହିଁ, କାହିଁକି ନା କଟକକୁ ବିକଶିତ କରିବାର, ପ୍ରକାଶିତ କରିବାର ସାରା ଓଡ଼ିଶାର ସ୍ୱପ୍ନ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ବିଧାୟକ ଭାବରେ ଚୟନ କରିଛନ୍ତି। ଆପଣ ବିଧାୟକ ଭାବରେ କଟକର କ'ଣ ଉନ୍ନତି କରିବେ ବା କ'ଣ ଚିନ୍ତା କରୁଛନ୍ତି? ଆଜି ଯେଉଁ ଆସିଛନ୍ତି ସାମ୍ବାଦିକ ମହଲରେ ଆଉ ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି, କ'ଣ କହିବେ ଆଜି କୁହନ୍ତୁ?
ମୁଁ ତ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି ଏବଂ କଟକ ସହରବାସୀଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି ଯେ ମୋତେ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ଯେଉଁ ବିଶ୍ୱାସ ରଖିକି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଛନ୍ତି, ଅତ୍ୟନ୍ତ ଚିନ୍ତା କରିକି ଦେଇଛନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ସେ ଦାୟିତ୍ୱ ନିର୍ବାହ କରିପାରିବି, ଏ ବିଶ୍ୱାସ ମୋର ନିଜ ଉପରେ ଅଛି। ଏବଂ ଯେଉଁ ଦ୍ରୁତ ଗତିରେ କଟକ ସହରର ବିକାଶ ହେଇଛି ବିଗତ 15 ବର୍ଷ ଧରି, 10 ବର୍ଷ ଧରି, 5 ବର୍ଷ ଧରି, ଏବଂ ଆଜି କଟକ ଯାହାକୁ ଗଳିକନ୍ଦିର ସହର କୁହାଯାଉଥିଲା, ଯାହାକୁ କେବେ ଚିନ୍ତା କୌଣସି ରାଜନୀତିକ ଦଳ, କୌଣସି ସରକାର ଚିନ୍ତା କରେ ନାହିଁ ଯେ କଟକ ଡେଭଲପମେଣ୍ଟ ହେଇପାରିବ, ଏ କଥା କେବେ ଚିନ୍ତା କରୁନଥିଲେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ଦେଖେଇଛନ୍ତି। ଏବଂ ଆଜି କଟକ ଗୋଟେ ଅବ୍ବଲ ନମ୍ବରରେ ଆସୁଛି ସହର ଭିତରେ ଏବଂ ଆମେ ଓଡ଼ିଶାରେ ତ ଅବ୍ବଲ ନମ୍ବରରେ ଅଛୁ, କିନ୍ତୁ ଭାରତ ବର୍ଷରେ ମଧ୍ୟ ଗୋଟେ ପ୍ରତିଷ୍ଠିତ ସହର, ଡେଭଲପ୍ ସହରରେ ପରିଣତ ହେବାକୁ ଯାଉଛି। ଏବଂ ଏଇ ଯେଉଁ ବିକାଶ ଧାରା ଚାଲିଛି, ସେଥିରେ ମୁଁ ଗୁଣ୍ଡୁଚି ମୂଷାର ଭୂମିକା ଗ୍ରହଣ କରିବି। ମୁଁ ଗୋଟେ ସାଧାରଣ କର୍ମୀ, ମୁଁ ଜଣେ ସଂଗଠକ, ତୃଣମୂଳ ସ୍ତର ସଂଗଠକ।
ମୋ ନାଁ ସନ୍ଦୀପ ବିଶ୍ୱାଳ, କେବି ନ୍ୟୁଜ୍ର ଆଡ଼ଭାଇଜର ଅଛି।
କେବି ନ୍ୟୁଜ୍ କ'ଣ ଲକ୍ଷ୍ୟରେ ଆପଣ ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଛନ୍ତି, କ'ଣ କେଉଁ ଲକ୍ଷ୍ୟ ନେଇ?
ଆମର ଟ୍ୟାଗଲାଇନ୍ ଅଛି ଗରିବ ଅସହାୟମାନଙ୍କର ସ୍ୱର। ନ୍ୟୁଜ୍ ଚ୍ୟାନେଲ୍ ତ ଅନେକ ଅଛି, ଯେଉଁମାନଙ୍କର ଅର୍ଥ ଅଛି ସେମାନେ ତ ବହୁତ ସହଜରେ ଆପଣଙ୍କର କୌଣସି ପ୍ରେସ୍ ମିଟ୍, ପ୍ରେସ୍ କନଫରେନ୍ସ କରି ତାଙ୍କର ଯାହା ବି ପ୍ରୋବ୍ଲେମ୍ ଇସ୍ୟୁକୁ ସମାଜ ଆଗରେ ରଖିପାରିବେ। କିନ୍ତୁ ଗରିବ ଅସହାୟମାନେ ଯାହାର ଅର୍ଥ ନାହିଁ ସେମାନେ କେମିତି ରଖିବେ, ସେଇ ଲକ୍ଷ୍ୟରେ ଆମର ଭଉଣୀ କଲ୍ୟାଣୀ ବେହେରା ଯିଏ ଏଡ଼ିଟର ଇନ୍ ଚିଫ୍ ଅଛନ୍ତି, ସିଏ ଏହି ପ୍ରୟାସ କରିଛନ୍ତି ଏବଂ ମୋତେ ଯେହେତୁ ନିମନ୍ତ୍ରଣ କଲେ ଆଡ଼ଭାଇଜର ହେବାକୁ, ତା ପାଇଁ ମୁଁ ମଧ୍ୟ ଗର୍ବିତ ଯେ ଏଇ ଅସହାୟ ଗରିବ ଲୋକଙ୍କ ସ୍ୱର ଆମେ ଜନସାଧାରଣ ଆଗରେ ରଖିପାରିବୁ।
କିନ୍ତୁ ଆପଣ ତ ଏଇ ବହୁତ ଦିନ ଧରି ଆପଣ ଦେଖିବେ, କିଛି ଦିନ ଧରି ଆମର ଖବରକାଗଜର ପୃଷ୍ଠା ମଣ୍ଡନ କରୁଛି ଯେ ୱେବ୍ ଚ୍ୟାନେଲ୍ ସାମ୍ବାଦିକଙ୍କ ନାଁରେ ଥାନାରେ ମାମଲା, ୱେବ୍ ଚ୍ୟାନେଲ୍ ସାମ୍ବାଦିକ ବଡ଼ ମେଡ଼ିକାଲରେ ଆହତ ଅବସ୍ଥାରେ ଚିକିତ୍ସିତ, ବହୁତ ୱେବ୍ ଚ୍ୟାନେଲ ନାଁରେ ଗିରଫ ପରୱାନା, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଏଇଟା ଖାଲି ୱେବ୍ ଚ୍ୟାନେଲ୍ କି ଖାଲି ମାନେ ସମ୍ବାଦ କି ସାମ୍ବାଦିକ କ୍ଷେତ୍ରରେ ନାହିଁ, ପ୍ରତ୍ୟେକ ପ୍ରଫେସନରେ କିଏ ଜେଲ୍ ନ ଯାଉଛି ଆଜ୍ଞା? ଡକ୍ଟର ଜେଲ୍ ଯାଉନି, ଟିଚର ଜେଲ୍ ଯାଉନି, ପ୍ରଫେସର ଜେଲ୍ ଯାଉନି, ମନ୍ତ୍ରୀ ଜେଲ୍ ଯାଉନାହାନ୍ତି, ସମସ୍ତେ ଜେଲ୍ ଯାଉଛନ୍ତି। ସମସ୍ତଙ୍କର ନେଗେଟିଭ୍ ପଜିଟିଭ୍ ଅଛି, ପଲିଟିକ୍ସରେ ନେଗେଟିଭ୍ ଅଛି, ପଜିଟିଭ୍ ଅଛି। କିନ୍ତୁ ଆମେ ସବୁବେଳେ ଗୁଡ୍ ପଲିଟିକ୍ସ କରିବା, ଗୁଡ୍ ସାମ୍ବାଦିକ କରିବା, ଗୁଡ୍ ପ୍ରଫେସନ୍ କରିବା, ତେବେ ଯାଇକି ଆମେ ଆଗକୁ ଯାଇପାରେ। ଏବଂ ମିରର ଆଗରେ ଯଦି ଆମେ ଅନ୍ୟମାନେ କ'ଣ କହୁଛନ୍ତି କ'ଣ ନ କହୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନାହିଁ, ମିରର ଆଗରେ ଦେଖି ଯେ ନିଜେ ଆପଣ ଗର୍ବ ଅନୁଭବ କରିବେ, ସେଇଟା ହିଁ ବଡ଼ କଥା। ନିଜେ ମଣିଷ ନିଜକୁ ସବୁଠାରୁ ବେଶୀ ଚିହ୍ନିଥାଏ, ତାପରେ ଆପଣଙ୍କର ବାପା ମା, ପରିବାର, ତାପରେ ଆପଣଙ୍କ ଶିକ୍ଷକ ଶିକ୍ଷୟିତ୍ରୀ, ତାପରେ ଆପଣଙ୍କୁ ଯେଉଁମାନେ ଚାକିରି ରଖିଛନ୍ତି ଆପଣଙ୍କର ବସ୍, ସେମାନେ ଆପଣଙ୍କୁ ଚିହ୍ନିଥାନ୍ତି। କିନ୍ତୁ ସର୍ବପ୍ରଥମେ ନିଜକୁ ଚିହ୍ନିଥାନ୍ତି। ଯଦି ଆପଣ ନିଜେ କହୁଛନ୍ତି ନାଇଁ ମୁଁ ଠିକ୍ ଅଛି, ତେବେ ସବୁ ଠିକ୍ ଅଛି।
କିଛି ସମୟ ପୂର୍ବରୁ ଆପଣ କହିଲେ ଯେ ଡକ୍ଟର ବି ଜେଲ୍ ଯାଉନି, ଇଞ୍ଜିନିୟର ବି ଜେଲ୍ ଯାଉନି, ମନ୍ତ୍ରୀ ବି ଜେଲ୍ ଯାଉନି, କିନ୍ତୁ ଗୋଟେ ଜଣେ ସାମ୍ବାଦିକ ହେଉଛି ଗଣତନ୍ତ୍ର।
କଟକରୁ କଲ୍ୟାଣୀ ବେହେରାଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।